ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ବରାର ରେସିପି ସେୟାର କରିବାକୁ ଯାଉ ତୋର ବହୁତ ସଫ୍ଟ। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଏଠି ମୁଁ ବିରି ବତୁରି ନେଇଛି। ମୁଁ ଏଠି 2 କପ୍ ବିରି ନେଇଛି। ତାକୁ ଭଲ ଭାବରେ ଧୋଇକି ଚିକଣ କରିକି ବାଟି ନେବା ଆଉ ତାପରେ ଫେଣେଇବା। ଫେଣେଇବା ଦ୍ୱାରା ସୋଢ଼ା ପକାଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆକୁ 15 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ଫେଣେଇଛି। ଏଠି ବି ଚେକ୍ କରିବା, ପାଣିରେ ଟିକେ ପକେଇକି ମୁଁ ଦେଖି ନେଉଛି। ଦେଖନ୍ତୁ, ଇଏ ଏମିତି ଭାସିବ, ତାମାନେ ଜାଣିବ ଯେ ଆମର ବରା ରେଡ଼ି। ତ ଏଠି ମୁଁ 2 ଚାମଚ ସୁଜି ନେଇଛି, ପିଆଜ ଆଉ ଗାଜର କୋରି ନେଇଛି, ଅଦା କଟା ଆଉ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଠି ଲୁଣ ସ୍ୱାଦ ଅନୁସାରେ। ଆକୁ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଜମା ବି ସୋଡ଼ା ପକାଇବା ଦରକାର ବି ନାହିଁ। ତ ତେଲ ଗରମ କରିଦେଲି। ତ ମୁଁ ଏବେ ବିରି ମାନେ ଯେଉଁ ବରାକୁ ପକାଉଛି, ତ ଏଠି ଦେଖନ୍ତୁ, ଉପରେ ଦେଖିପାରୁଥିବେ ମୁଁ କେମିତି ସେପ୍ ଦେଉଛି। ତ ସେଥିପାଇଁ ମୁଁ ସେପଟେ କ୍ୟାମେରାକୁ ଥୋଇକି ପୁଣି ଏପଟେ ବି ରେକର୍ଡ଼ିଂ କରିନେଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଛନ୍ତି, ହାତରେ ହିଁ ମୁଁ କରିନେଉଛି। ମୁଁ ଆ ପରେ ଯେତେବେଳେ କରିବି, ମାନେ ଆପଣଙ୍କୁ ଅପସନ୍ ବି ଦେଇଦେବି, ଯେଉଁମାନଙ୍କୁ ଆସୁନଥିବ କେମିତି କରିପାରିବେ। ତ ଏଇଟା ମୁଁ ଏମିତିରେ ହିଁ ଦେଖେଇ ନେଉଛି। ତ ଏମିତି ସବୁ ପକାଇ ସାରିଲା ପରେ ଟିକେ ସମୟ ୱେଟ୍ କରିବ, ତାପରେ ଓଲଟ ପଲଟ କରିନେବା। ବରା ପକାଇଲା ବେଳେ ଫାଷ୍ଟ ହାଇ ଫ୍ଲେମ୍ କରିବେ, ୟାକୁ ଜମା ବି ଲୋ ଫ୍ଲେମ୍ରେ କରିବେନି, ଇଏ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋ ବରା। ତ ଚାଲ ଖାଇଦେବା। ନା, ମୋ ଖାଇବା କ'ଣ, ଆହୁରି କରିବି ବରା, ବହୁତ ସାରା ବରା କରିବାର ଅଛି। ତ ଚାଲନ୍ତୁ, ଆକୁ ସବୁ ଏମିତି ପୁରା ସେପ୍ରେ ପକାଇଦେବା। ତ ଭଲ ଭାବରେ ଦେଖି ନିଅନ୍ତୁ ସାଇଡ଼୍ରେ ମୁଁ କେମିତି ଗଢ଼ୁଛି। ତ ଦେଖିପାରୁଥିବେ, ଗରମ ଗରମ ବରାକୁ ଆଉ ଛେଚା, ମାନେ ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚା, ସେଇଟା କିଏ ଖାଇଛ ନିଶ୍ଚିନ୍ତ କମେଣ୍ଟ କରି କହିବ। ଆଉ ତା ସାଙ୍ଗରେ ଧନିଆ ପତ୍ର କି ପୋଦିନା ପତ୍ରର ଚଟଣି, ଓଫ୍, ଖେଳ ଆଉ। ତ ଦେଖିପାରୁଥିବେ, ମୁଁ ଏମିତି ସବୁ ଯାକ ପକେଇ ନେଉଛି ଆଉ ଓଲଟ ପଲଟ କରି ନେଉଛି। ଏବେ ସବୁ ବରାକୁ ମୁଁ ଏମିତି ପକେଇ ନେବି ଆଉ ଛାଣି ନେବି। ତ ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଏପଟ ସେପଟ ହେଇଯାଏ। ସେମିତି ଆମେ ତ ପ୍ରଫେସନାଲ୍ ନୁହଁ, କିନ୍ତୁ ହେଲେ ବି ହେଇଯିବ। ଟ୍ରାଏ କରୁ କରୁ ସବୁ ହେବ। ଜମା କହିବେନି ମୋତେ ବରା କରି ଆସେନି। ତେଣୁ ସବୁ ହେବ, ଟିକେ ଧୈର୍ଯ୍ୟ ଧରି କଲେ ସବୁ ହେବ। ତ ଦେଖନ୍ତୁ, ଏମିତି ସବୁ କରିକି ଓଲଟ ପଲଟ କରିନେବା। ତ ଚାଲନ୍ତୁ। अजीब दास्तां है, कहाँ शुरू कहाँ खत्म। ମୋର ଏବେ ବରା ଛଣା ଖତମ ହେଇଗଲା। ତ ମୁଁ ଚାଲିଲି ଖାଇବାକୁ। ବରା ଆଉ ପୋଦିନା ଚଟଣି ଆଉ ନାଇଁ ସରି, ଧନିଆ ପତ୍ର ଚଟଣି ଆଉ ଆମର ଛେଚା, ତା ସାଙ୍ଗକୁ ଗୋଲାପଜାମୁନ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ।